ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୀନ ରାଶି, ଆପଣଙ୍କ ଜୀବନରେ ଏତେ ଦୁଃଖ କାହିଁକି ଆସିଥାଏ? ଜୀବନ ସାରା ସଂଘର୍ଷ କରିବାକୁ ପଡ଼ିଥାଏ ଏବଂ ତା ସହ ବୃଦ୍ଧାବସ୍ଥାରେ ମଧ୍ୟ ବହୁତ କିଛି ସହିବାକୁ ମଧ୍ୟ ପଡ଼ିଥାଏ। ଆପଣଙ୍କର ରାଶିରେ ଏହା ହିଁ ଅଛି ଏବଂ ଏହା କାହିଁକି ହେଉଥାଏ ଏବଂ କେଉଁ ଭଗବାନଙ୍କୁ ପୂଜା କରିବା ଦ୍ୱାରା ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଆପଣ ନିଜେ ଦେଖିବାକୁ ପାଇବେ, ଆପଣଙ୍କର ସବୁ କଷ୍ଟଟା ଦୂର ହେବାକୁ ଲାଗିବ। ମୀନ ରାଶି, ରାଶିର ଅଧିପତି ହେଉଛନ୍ତି ଗୁରୁଦେବ। ମୀନ ରାଶି ବାଲେ ଦେଖନ୍ତୁ, ସୁଖ ଆପଣଙ୍କ ଜୀବନରେ କେବେ ଆସିବ? କିଛି ଟିପ୍ସ ଗୁଡ଼ାକ ଯଦି ଆପଣ ଫଲୋ କରିବେ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯାହା ବି ମୁଁ ଆପଣଙ୍କୁ ଜଣେଇବି, ସେହି ଉପାୟ ଯଦି ଆପଣ କରିବେ, ତ ନିଶ୍ଚିତ ଭାବରେ ଆପଣଙ୍କ ଆଖି ସାମ୍ନାରେ ଆପଣଙ୍କ ଭାଗ୍ୟଟା ବଦଳିବାକୁ ଲାଗିବ। କାରଣ ଆମେ ଗୋଟେ ଜାଗାରେ ଘା ହେଇଥିଲେ ଅନ୍ୟ ଜାଗାରେ ମଲମ ଲଗାଇଲେ ହୁଏ ନାହିଁ। ଯେଉଁ ଜାଗାରେ ଘା ହେଇଛି ନା ଫ୍ରେଣ୍ଡସ୍, ସେହି ଜାଗାରେ ହିଁ ମଲମ ଲଗାଇବେ, ତେବେ ଯାଇ ସେ ଘାଟା ଶୁଖିବ। ଆପଣଙ୍କର ରାଶି ମୀନ ରାଶି ଏବଂ ମୀନ ରାଶିରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କ'ଣ ଉପାୟ ରହିଛି, ତାହା ଯଦି ଆପଣ କରିବେନି, ଅନ୍ୟମାନଙ୍କୁ ଦେଖିବେ କି ସେ ସେଇ ପୂଜା କରୁଛନ୍ତି, ସେ ସେଇଟା କରୁଛନ୍ତି, ମୁଁ କରିବି, ଏହା କହିଲେ ହେବ ନାହିଁ। ତେଣୁ ନିଜ ଆଖି ସାମ୍ନାରେ ନିଜର ଭାଗ୍ୟଟାକୁ ବଦଳାଇବାକୁ ଚାହୁଁଛନ୍ତି ତ ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଦେଖନ୍ତୁ, ବୁଝନ୍ତୁ। କେବଳ ପ୍ରତିକାର ନୁହେଁ, ତା ସହିତ ମୁଁ ଆପଣଙ୍କୁ ଟିପ୍ସ ମଧ୍ୟ କହିବି, ସେ ଟିପ୍ସ ଗୁଡ଼ାକ ମଧ୍ୟ ଫଲୋ କରନ୍ତୁ। ପରିଶ୍ରମର ଫଳ ଆପଣଙ୍କୁ ବିଳମ୍ବରେ ମିଳିଥାଏ, କିନ୍ତୁ ଧନର କେବେ ବି କମି ରହିନଥାଏ। ଧନର କେବେ ବି କମି ରହିନଥାଏ। ତାହେଲେ ଆପଣଙ୍କ ଜୀବନରେ ଧୋକା ମିଳିଥାଏ କାହିଁକି? ସମ୍ପର୍କକୁ ନେଇ ଧୋକା ମିଳିଥାଏ। ଆପଣଙ୍କର ରିସ୍ତା, ସେଟା କେଉଁ ରିସ୍ତା ବି ହେଉନା କାହିଁ, ନିଜର ମା ବାପା, ଭାଇ ଭଉଣୀ କିମ୍ବା ନିଜର ଲଭମେଟ୍ଙ୍କ ସହ ମଧ୍ୟ ହେଉନା କାହିଁକି, କିଛି ସମ୍ପର୍କକୁ ନେଇ ହିଁ ଆପଣଙ୍କ ଜୀବନ ସାରା ସଂଘର୍ଷ କରିବାକୁ ପଡ଼ିଥାଏ। ଏବଂ ତା ସହ ଯେବେ ଇଚ୍ଛା ହେଲେ ଆପଣଙ୍କ ସହ କିଛି ଯଦି କାମ ହାସଲ କରିବାକୁ ହେଲେ, କିଛି ଲୋକେ ଆପଣଙ୍କ ସହ ମିଠାଳିଆ କଥା ଲାଗିଥାନ୍ତି, ଏକଦମ ପୁରା ଭଲ ପାଇବାଟା ଦେଖେଇଥାନ୍ତି, ଆପଣଙ୍କୁ ଗେଲ କରିଥାନ୍ତି, ଆପଣଙ୍କୁ ପ୍ରେମ ଦେଖେଇଥାନ୍ତି। ଯଦି ତା କିଛି ଆପଣଙ୍କର ହାସଲ ହେଇସାରିଲା ପରେ ଏବଂ ଆପଣଙ୍କୁ ସାଇଡ଼୍ ମଧ୍ୟ କରିଦିଅନ୍ତି, ସେଇଟା ଆପଣଙ୍କୁ ବହୁତ ପିଞ୍ଚ କରିଥାଏ, ବହୁତ ବାଧିଥାଏ ଆପଣଙ୍କୁ ସେଇଟା। ତ ଏହିସବୁ ଲାଗି ହିଁ ଆପଣଙ୍କ ଜୀବନରେ ଆପଣ ବହୁତ ଜାଗାରେ ଧୋକା ପାଇଥାନ୍ତି। ତ ଏଥିର ସଲ୍ୟୁସନଟା କ'ଣ? ପ୍ରଥମେ ତ ଆଖି ବୁଜି କାହା ଉପରେ ବିଶ୍ୱାସ କରନ୍ତୁନି ଏବଂ ସବୁବେଳେ ବୁଝି ବିଚାରି କାମ ନିଅନ୍ତୁ। ଆପଣ ବେଳେବେଳେ କ'ଣ କି ଆପଣଙ୍କର ଯାହା ବି ଡିସିସନ୍ ନେବାର ଥିବ, ସେଇଟା ଅନ୍ୟ ଉପରେ ଲଦି ଦିଅନ୍ତି, ସେଇଟା ମଧ୍ୟ ଭୁଲ ଅଟେ। ନିଜର ଡିସିସନ୍ ନିଜେ ନେବା ଉଚିତ। ଯଦି ଆପଣ ବଡ଼ ହେଇସାରିଛନ୍ତି, କିଛି ଡିସିସନ୍ ଅର୍ଥାତ୍ ଆପଣଙ୍କ ମନ ଯେଉଁଥିରେ ଖୁସି ଲାଗେ, ଏମିତି ନୁହେଁ କି ସବୁ ଡିସିସନ୍ ନିଜ ଇଚ୍ଛାରେ ନେଇ ହୁଏନି। ଯେଉଁଟା ଆପଣଙ୍କ ହୃଦୟ କହୁଛି ନାଇଁ ମୋତେ ଏହା କରିବାର ଅଛି, ତ ଆପଣ ସେ କାମ ଯଦି କରିବେ, ସେଥିରେ ହିଁ ଆପଣ ସକ୍ସେସ୍ ପାଇବେ। ଯଦି ଆପଣଙ୍କ ମନ ଯଦି ସପୋଜ୍ ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ରୋଷେଇ କରିବାର ଇଚ୍ଛା ଥିବ, କିନ୍ତୁ ଆପଣ ଆସିକି ନାଇଁ ମୁଁ ରୋଷେଇ କରିବିନି, ମୁଁ ଅନ୍ୟ କାହାକୁ ରଖିବି, ଯଦି ଅନ୍ୟ କାହାକୁ କାମକୁ ରଖେ ବୋଲି ଆପଣ ଯଦି କିଏ କହିଲା, ତ ଆପଣଙ୍କ ମନ ନିଜେ ରୋଷେଇ କରିବା ପାଇଁ ଇଚ୍ଛା ହେଉଥିବ, କିନ୍ତୁ ଅନ୍ୟ କାହାକୁ କାମରେ ରଖିଲେ ଆପଣଙ୍କୁ କନଫ୍ୟୁଜ୍ ଲାଗିବ, କାହିଁକି ଏ କାମଟା ସେ ରୋଷେଇଟା ଠିକ୍ସେ କରିପାରିବ କି ନାହିଁ, ସେଇଟା ହେବ କି ନାହିଁ। ତ ଏମିତି ହିଁ ଫର୍ ଏକ୍ଜାମ୍ପଲ୍କୁ ମୁଁ ଏଇଟା କହିଲି, କିନ୍ତୁ ଏମିତି ଆପଣଙ୍କ ଡିସିସନ୍ଟା ଅନ୍ୟ ହାତରେ ଲଦିଦେବା, ସେଇଟା ମଧ୍ୟ ଆପଣଙ୍କ ଦୁଃଖର କାରଣ ହୋଇଥାଏ। ଆପଣଙ୍କ ମନ ଗୋଟେ ଆଡ଼େ ଖୁସିରେ ଥାଏ, କିନ୍ତୁ ଯେଉଁଥିରେ ଖୁସି ନଥାଏ, ଯେଉଁଟା ଆପଣ ଜାଣିନଥାନ୍ତି, ସେଥିରେ ଆପଣଙ୍କର କ୍ୟାରିୟର ମଧ୍ୟ ଆପଣ ବନେଇଥାନ୍ତି ଏବଂ ଏତେ ପାଠ ପଢ଼ିକି ମଧ୍ୟ କିଛି ଲାଭ ନାହିଁ, ପସ୍ତେଇଥାନ୍ତି। ଏବଂ ଆପଣଙ୍କ ବୃଦ୍ଧାବସ୍ଥାରେ ମଧ୍ୟ ଏମିତି କିଛି ଆପଣଙ୍କର ଘଟିଥାଏ, ଯେଉଁଟାକି ଆପଣଙ୍କ ଯୌବନ ଅବସ୍ଥାରେ ଯାହା ବି ଘଟିଥାଏ ନା, ସେଇଟା ବୃଦ୍ଧାବସ୍ଥାରେ ଆପଣଙ୍କୁ ବହୁତ ପେନ୍ ହେଇଥାଏ। ଯୌବନ ଅବସ୍ଥାରେ କରିଥିବା ଫଳ, ପରିଶ୍ରମର ଫଳ ହିଁ ବୃଦ୍ଧାବସ୍ଥାରେ କାମ ଦେଇଥାଏ। ବୃଦ୍ଧାବସ୍ଥାରେ ଏମାନଙ୍କୁ କେହି ସାହାଯ୍ୟ ମଧ୍ୟ କରିନଥାନ୍ତି, ଏହା ମଧ୍ୟ ସତ୍ୟ ଅଟେ। ଯଦି ଆପଣ ମୀନ ରାଶିରେ ଅଟନ୍ତି ନା, ଏବେଠାରୁ କିଛି ନିଜ ପାଇଁ ପଇସା, ଟଙ୍କା ପଇସା ସଞ୍ଚୟ କରି ରଖନ୍ତୁ, ବୃଦ୍ଧାବସ୍ଥାରେ କାମକୁ ଦେବ। ତ ଜ୍ୟୋତିଷ ଅନୁସାରେ କ'ଣ ପ୍ରତିକାର କରାଯିବା ଉଚିତ, ଯେଉଁଟାକି ଆପଣଙ୍କ ଭାଗ୍ୟ ମଧ୍ୟ ବଦଳିବ? ସବୁବେଳେ ନିଜ ଭୁଲକୁ ସ୍ୱୀକାର କରନ୍ତୁ। ଯଦି ଆପଣଙ୍କର କିଛି ଭୁଲ ହେଇଯାଏ, ମୀନ ରାଶି ବୋଲେ ଏଇଠି ଗୋଟେ କଟୁ ସତ୍ୟ କଥାଟା କହିବି, ଆପଣଙ୍କର କିଛି ଭୁଲ ହେଇଯାଇଥାଏ, ଆପଣ ମାନନ୍ତିନି, ସେ ଭୁଲର ଦୋଷ ଅନ୍ୟ ଜଣଙ୍କ ମୁଣ୍ଡରେ ଲଦି ଦିଅନ୍ତି।
ଏହା ଆପଣ ପ୍ରାୟ କରିଥାନ୍ତି, ତାହା ମଧ୍ୟ କେଉଁଠି ନା କେଉଁଠି ଆପଣଙ୍କର ସଫଳତାର ଚାବିଟା ତାଲା ପକେଇନା ଦେଲା ସାଙ୍ଗେ ସମାନ ଥାଏ। ତେଣୁ ନିଜର ଭୁଲଟାକୁ ସ୍ୱୀକାର କରିବା ମଧ୍ୟ ଭଲ। ଏବଂ ସବୁବେଳେ ଗୋଟେ ଡର ଥାଏ ଡିସିସନ୍ ନେବା ସମୟରେ କି ଏଇଟା ଯଦି ଭୁଲ ହେଇଯିବ, କନଫ୍ୟୁଜ୍। ତ ଡିସିସନ୍ ନେବା ସମୟରେ ଡରନ୍ତୁନି। ଡର କାହିଁକି ୟାର, ଡର କାହିଁକି? ଆପଣଙ୍କ ମନ, ଆପଣଙ୍କ ହୃଦୟ ଯେଉଁଥିରେ ଖୁସି ଅଛି, ସେଇ ଡିସିସନ୍ଟା ଆପଣ ନିଅନ୍ତୁ। ଆପଣ କେବେ ବି ନିଜର ବିଜନେସଟା ପାର୍ଟନରସିପ୍ରେ କରନ୍ତୁନି। ପାର୍ଟନରସିପ୍ରେ କରିବା ଆପଣଙ୍କୁ ଲଣ୍ଡା କରିକି ଥୋଇଦେବେ। ଟଙ୍କା ପଇସା ଯାହା ଆପଣ କମାଉଛନ୍ତି ନା, ପୁରା ସବୁ ସାଉଁଟି ନେଇଯିବେ, ଅର୍ଥାତ୍ ଲସ୍ ଦେଖାଯିବ ଯଦି ଆପଣ ପାର୍ଟନରସିପ୍ରେ ବିଜନେସ୍ କରିବେ। କରନ୍ତୁନି, ଏହା ଆପଣଙ୍କ ପାଇଁ ଭଲ ନାହିଁ। ମୀନ ରାଶି ବୋଲେ ଧ୍ୟାନ ସେ ଶୁଣନ୍ତୁ। ଏବଂ ଆଉ ଗୋଟେ, ଅନ୍ୟର ପ୍ରୋବ୍ଲେମଟାକୁ ଆପଣ ସବୁବେଳେ ସଲ୍ଭ କରିବାକୁ ଚେଷ୍ଟା କରିଥାନ୍ତି ଏବଂ ନିଜକୁ ଭୁଲିଯାଆନ୍ତି। ନିଜକୁ ସମୟ ଦେବା ମଧ୍ୟ ଆବଶ୍ୟକ। ନିଜକୁ ସମୟ ଦେଲେ ଆପଣଙ୍କ ପାଇଁ ଭଲ ଏବଂ ଆପଣଙ୍କ ମେରିଟ୍ ଲାଇଫ୍ରେ ଖୁସି ମିଳିଥାଏ, କିନ୍ତୁ କିଛି ବର୍ଷ ସଂଘର୍ଷ ମଧ୍ୟ କରିବାକୁ ପଡ଼ିଥାଏ। ଯେମିତିକି ପ୍ରାୟ ଦେଖିବେ ଧନର କିଛି ଅଭାବ ନଥାଏ ମୀନ ରାଶିବାଲାଙ୍କ ପାଖରେ, କିନ୍ତୁ ସମ୍ପର୍କକୁ ନେଇ ହିଁ ସଂଘର୍ଷ ଲାଗିଥାଏ। ତ ଆପଣ କ'ଣ କରିବା ଉଚିତ? ଜ୍ୟୋତିଷ ଶାସ୍ତ୍ର ଅନୁସାରେ କ'ଣ ଉପାୟ କରିବା ଉଚିତ? ମୀନ ରାଶି ବେଲେ ଆଉ ଗୋଟେ କଥା ଜାଣି ରଖନ୍ତୁ, ଆପଣଙ୍କ ଆଖାପାଖି ସବୁ ଶତ୍ରୁ ନୁହେଁ, କପଟି ଲୋକ ଥାନ୍ତି। ଏହା ମଧ୍ୟ ସତ୍ୟ ଅଟେ, ଯେଉଁଟାକି ଆପଣଙ୍କର ଭଲ ଦେଖିଲେ ହିଁ ସେମାନେ ସହିପାରନ୍ତିନି। ଯଦି ଆପଣଙ୍କର କିଛି ଭଲ ହେବାକୁ ଯାଉଛି କିମ୍ବା ଯଦି ଆପଣ କିଛି ପ୍ଲାନ୍ କରୁଛନ୍ତି ନା, ପ୍ରାୟ ଆପଣ ଯଦି ଏପର୍ଯ୍ୟନ୍ତ ଜାଣିପାରୁନଥିଲେ, କିନ୍ତୁ ଏହି ଭିଡ଼ିଓ ଦେଖି ସାରିଲା ପରେ ଟିକେ ଭାବନ୍ତୁ କି ଆପଣଙ୍କର ଆଜି ଯାଏଁ ପ୍ଲାନ୍ଟା କିଛି ସକ୍ସେସ୍ ହେଇଛି? ଯଦି କାହାକୁ କହିଛନ୍ତି କ'ଣ ତାହା ସକ୍ସେସ୍ ହେଇଛି? ଏବଂ ଯେଉଁ କାମ ନିଜେ କରିଛନ୍ତି ତାହା କେତେ ପରିମାଣରେ ସକ୍ସେସ୍ ହେଇଛି? ଭାବିଲେ ଉତ୍ତର ଆପେ ଆପେ ଆପଣଙ୍କ ସାମ୍ନାକୁ ହିଁ ଆସିବ। ତେଣୁ ଶତ୍ରୁମାନେ ନୁହନ୍ତି, ଶତ୍ରୁ ମଧ୍ୟ ବେଳେବେଳେ ଟିକେ ଦୟା ମଧ୍ୟ ହେଇଯାଇଥାନ୍ତି, କିନ୍ତୁ କପଟି ଲୋକ ସବୁବେଳେ କପଟ କରିବାକୁ, ଛନ୍ଦ କପଟ କରିବାକୁ ହିଁ ଚେଷ୍ଟା କରିଥାନ୍ତି। ତେଣୁ ଆପଣଙ୍କର ଆଖାପାଖି ପ୍ରାୟ ଦେଖିବେ କପଟି ଲୋକ ହିଁ ଥାନ୍ତି ଏବଂ ଆପଣଙ୍କୁ ସବୁବେଳେ କେଉଁଠି ନା କେଉଁଠି ୟାକୁ ନିନ୍ଦା କରିଦେବା, ୟାକୁ ବ୍ଲେମ୍ କରାଇବା, ୟାର ଲସ୍ କରାଇବା, ୟାକୁ ଗାତରେ ପକାଇବା, ଏସବୁରେ ହିଁ ବିଚାରରେ ଚାଲିଥାଏ। ତେଣୁ ଆପଣ ଯାହା ବି ଡିସିସନ୍ ନେବେ ନିଜେ ନିଅନ୍ତୁ, ତା ସହ ଆପଣ ନିଜ ଦାୟିତ୍ୱର କାମ ନିଜେ କରନ୍ତୁ ଏବଂ ଶନିଦେବଙ୍କୁ ଯେତିକି ପ୍ରସନ୍ନ କରି ରଖିବେ, ଶନିଦେବଙ୍କୁ ଯେତିକି ପ୍ରସନ୍ନ କରି ରଖିବେ ଆପଣଙ୍କ ପାଇଁ ଭଲ। ଶନିଦେବଙ୍କର ମନ୍ତ୍ର ଓମ୍ ଶନି ଶନିଶ୍ଚରାୟ ନମଃ, ଓମ୍ ଶନି ଶନିଶ୍ଚରାୟ ନମଃ, ଏହି ମନ୍ତ୍ର ଆପଣ ଜପ କରନ୍ତୁ। ଏବଂ ଶନିଦେବଙ୍କୁ ପ୍ରସନ୍ନ କରିବାକୁ ହେଲେ ଶନିବାର କିଛି ଦାନ ଧର୍ମ କରନ୍ତୁ, ଯେମିତିକି ଆପଣଙ୍କର ଯେତିକି ସକ୍ଷମ ହେଉଛି। ଆପଣ ଚାହିଁଲେ ବସ୍ତ୍ର, ଚାଉଳ, ଡାଲି, ଯାହା ଆପଣଙ୍କର ଇଚ୍ଛା ଅନୁସାରେ ଦାନ କରନ୍ତୁ। ଏମିତି ନୁହେଁ କି ଯେମିତି ଚାଉଳ ଡାଲି ଦାନ କରିବେ ଟିକେ ଟିକେ ଦାନ କରିବେ, ଏମିତି ନୁହେଁ। ମୁଁ ତ ଦାନ କରୁଛି ତ କରୁଛି, ଯଦି ଏମିତି କରିଦେବେ ନା, ତାର ନେଗେଟିଭ୍ ପ୍ରଭାବ ସାଙ୍ଗେ ସାଙ୍ଗେ ପଡ଼ିବ ଫ୍ରେଣ୍ଡସ୍। ଶନିଦେବ ଗୋଟେ ନ୍ୟାୟର ଦେବତା, କର୍ମର ଫଳଦାତା। ଆପଣ ଯେମିତି କର୍ମ କରିବେ ସେ ଅନୁସାରେ ଫଳଟା ଆପଣଙ୍କୁ ଦେବେ। ମୁଁ ଏହା କହୁନି କି ଦାନ 100 ଲୋକଙ୍କୁ କରନ୍ତୁ। ଯଦି ଆପଣଙ୍କର ସକ୍ଷମ ଅଟେ କରିବାର, ଆପଣ ହଜାରେ କୋଟି ଲୋକଙ୍କୁ ମଧ୍ୟ ଦାନ କରିପାରନ୍ତି। କିନ୍ତୁ ନାହିଁ, ଆଟଲିଷ୍ଟ ଆପଣ ଜଣେ ଦୁଇ ଜଣଙ୍କୁ ତ ଦାନ କରିକି ଦେଖନ୍ତୁ। ଯଦି ଆପଣ ଜଣେ ଦୁଇ ଜଣଙ୍କୁ ଯଦି ଦାନ କରିବେ ନା ଫ୍ରେଣ୍ଡସ୍, ଆପେ ଆପେ ଆପଣଙ୍କର ଇନକମ୍ ବଢ଼ିବାକୁ ଲାଗିବ। ଶନିଦେବ ଏସବୁ କାମରେ ହିଁ ପ୍ରସନ୍ନ ହେଇଥାନ୍ତି ଏବଂ ଶନିଦେବଙ୍କୁ ପ୍ରସନ୍ନ କରି ରଖିଲେ କ'ଣ ହେବ ନା, ଆପଣଙ୍କର କାମ ବନିବ, ସବୁକିଛି ଆପଣଙ୍କ ଜୀବନରେ ଚାଲି ଆସୁଥିବା ପ୍ରୋବ୍ଲେମଟା ହିଁ ସଲ୍ଭ ହେବ। ଏବଂ ଯଦି ଆପଣଙ୍କର ଭାଗ୍ୟ ଯଦି ଚମକିବାକୁ ଚାହୁଁଛନ୍ତି, ଭାଗ୍ୟଟା ଚମକୁ, ଆଉ ଗୋଟେ ଭଲ ଭାଗ୍ୟଟା ମିଳୁ ଆପଣଙ୍କୁ, ଜାତକରେ ଯାହା ବି ଦୋଷ ଅଛି ତାହା କଟୁ, ତ ଆପଣ ଭଗବାନ ବିଷ୍ଣୁଙ୍କ ଶରଣରେ ଆସିବାକୁ ପଡ଼ିବ। ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ, ଶନିଦେବଙ୍କୁ ମଧ୍ୟ ପୂଜା କରି ପ୍ରସନ୍ନ କରି ରଖିବା ଆବଶ୍ୟକ। ଶନିଦେବଙ୍କର ମହାରୋଲ ଥାଏ ଆପଣଙ୍କ ଜୀବନରେ। ତେଣୁ ଶନିଦେବଙ୍କୁ ପ୍ରସନ୍ନ କରିବା ସହ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ପ୍ରସନ୍ନ କରି ରଖିବା ଉଚିତ। ବିଷ୍ଣୁ ଭଗବାନଙ୍କର ବିଷ୍ଣୁ ସହସ୍ରନାମ ପାଠ କରିପାରନ୍ତି କିମ୍ବା ତାଙ୍କ ଆରତି ଗାଇପାରନ୍ତି। ଯାହା ଆପଣ ଜାଣିଛନ୍ତି ବିଷ୍ଣୁ ଭଗବାନଙ୍କର ମନ୍ତ୍ର କିଛି, ଆପଣ ନିଶ୍ଚିତ ଭାବରେ ସେ ମନ୍ତ୍ର ଜପ କରିପାରନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ର ସବୁଠାରୁ ପାୱାରଫୁଲ୍ ଅଟେ।
ଏହି ମନ୍ତ୍ର ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ଜପ କରନ୍ତି, ତା ଜୀବନରେ ଚମତ୍କାର ହିଁ ଚମତ୍କାର ଘଟିଥାଏ। ତାଙ୍କ ଜୀବନରେ ତାଙ୍କର ଭାବିବା ତରିକା ହିଁ ଅଲଗା ଥାଏ, କାରଣ ଆମର ବିଚାର ହିଁ ଆମର ଭାଗ୍ୟଟା ନିର୍ମାଣ କରିଥାଏ। ଏହା ଲେଖିକି ରଖନ୍ତୁ, ଏହା ସତ୍ୟ ଅଟେ। ଆପଣ ଜନ୍ମଜାତକର ଆପଣଙ୍କର ଯାହା ବି ଥିଲେ ବି ନା, ଯଦି ଆପଣଙ୍କ ବିଚାର ଯଦି ପଜିଟିଭ୍ ହେଇକି ରହିଲା, ସବୁକିଛି ଆପେ ଆପେ ମିଳିବାକୁ ଲାଗିଥାଏ। ଥିବା ଜିନିଷ ଯଦି ଆପଣ ପ୍ରସନ୍ନ ହେବେ, ନିଶ୍ଚିତ ଭାବରେ ସବୁକିଛି 2 ଗୁଣା 3 ଗୁଣା ମିଳିବାକୁ ଲାଗିବ। ଥିବା ଜିନିଷରେ ଯଦି ଇରିଟେଡ଼ ହେବେ, ଛି ଛା କହିବେ, ସେହି ଜିନିଷ ମଧ୍ୟ ହାତ ଛଡ଼ା ହେଇଯିବ। ଏହା ସତ୍ୟଟା ଫ୍ରେଣ୍ଡସ୍। ତେଣୁ ଆପଣ ଯାହା ବି ଆପଣଙ୍କ ପାଖରେ ଅଛି ନା, ଖୁସି ହେବାକୁ ଚେଷ୍ଟା କରନ୍ତୁ, ଆପେ ଆପେ ଖୁସି ମିଳିବ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ମୀନ ରାଶି ବୋଲେ, ତାହେଲେ ଗୋଟେ ଲାଇକ୍ ସହ କମେଣ୍ଟସରେ ଶ୍ରଦ୍ଧାର ସହ ଭଗବାନ ବିଷ୍ଣୁଙ୍କ ନାମ ଲେଖନ୍ତୁ। ଏବଂ ତା ସହ ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ଧନ୍ୟବାଦ।